ଆଶା ସୁରାଶି ଭବଦଙ୍ଗବଲ୍ଲୀ ଭାସ୍ୱୈବ ଦାସୀ କୃତଦୁଗ୍ଧ ସିନ୍ଧୁಂ ମନ୍ଦସ୍ମିତೈ ନିନ୍ଦିତ ଶାରଦେନ୍ଦୁ ବନ୍ଦେ ରବିନ୍ଦ ସନସୁନ୍ଦରୀ ତ୍ୱಂ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଅକ୍ଟୋବର ମାସ 19 ତାରିଖ 2023 ମସିହା, ତୁଳା 2 ଦିନ, ଆଶ୍ୱିନ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି, ଗୁରୁବାର, ଜ୍ୟେଷ୍ଠା ନକ୍ଷତ୍ର, ବିଛାଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 5 ଘଣ୍ଟା 45 ମିନିଟ୍ ଠାରୁ 7 ଘଣ୍ଟା 23 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 47 ମିନିଟ୍ ଠାରୁ 2 ଘଣ୍ଟା 23 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟ କାଳ ବା ଅଶୁଭ କାଳ ଅପରାହ୍ନ 2 ଘଣ୍ଟା 24 ମିନିଟ୍ ଠାରୁ 5 ଘଣ୍ଟା 16 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ତୁଳା ଓ କୁମ୍ଭ ରାଶିର ଘାତବାର, ଘାତଚନ୍ଦ୍ର ନାହିଁ। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଅକ୍ଟୋବର ମାସ 19 ତାରିଖ 2023 ମସିହା, ଯାହାର ମୂଳାଙ୍କ ହେଉଛି 9। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସତ୍ୟବାଦୀ ହେଇଥାନ୍ତି, ସ୍ପଷ୍ଟବାଦୀ ହେଇଥାନ୍ତି, କଷ୍ଟ ସହିଷ୍ଣୁ ହେଇଥାନ୍ତି, ପରୋପକାରୀ ହେଇଥାନ୍ତି, ପରିଶ୍ରମୀ ହେଇଥାନ୍ତି, ଅନ୍ୟାୟକୁ ସହି ନଥାନ୍ତି, ପର ପାଇଁ ନିଜ ଅସୁବିଧାକୁ ମଧ୍ୟ ସେମାନେ ବରଣ କରିବାକୁ ପଛେଇ ନଥାନ୍ତି ଏବଂ ବିଶେଷ ଭାବରେ ସେମାନଙ୍କର ଦିନ ଗୁଡ଼ିକ ବା ସେମାନଙ୍କର ଜୀବନ ଆନନ୍ଦମୟ ହେଇଥାଏ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ମାନ ସମ୍ମାନ ଉପରେ ଆଞ୍ଚ ଆସିପାରେ। ଦୀର୍ଘ ଦିନର ସମସ୍ୟା ଭିତରେ ଆପଣ ଫସି ଯାଇପାରନ୍ତି। କୌଣସି ପ୍ରକାର ଆପଣଙ୍କୁ କଷ୍ଟ ଅନୁଭବ କରିବାକୁ ପଡ଼ିଥାଏ। ଏହା ସହିତ ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ବିଫଳତା ପ୍ରାପ୍ତି ହେବା, ଛୋଟକାଟିଆ ଦୁର୍ଘଟଣାଗ୍ରସ୍ତ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଆପଣଙ୍କୁ ଅସମ୍ମାନ ମିଳିବା କିମ୍ବା ଆପଣଙ୍କୁ କେହି ଗାଳିଗୁଲଜ କରିବାର ମଧ୍ୟ ସମ୍ଭାବନା ରହିଛି। ଦୁଇ ମେଷ ଜାତ ବ୍ୟକ୍ତିମାନଙ୍କର ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି, ଅକସ୍ମାତ ବାଧା ପ୍ରାପ୍ତ ହେବା, ଆପଣଙ୍କ ହାତରୁ କାର୍ଯ୍ୟଗୁଡ଼ିକ ବାହାରିଯିବା ବା ଆପଣ ଡିଲ୍ କରିଛନ୍ତି ବା ଆପଣଙ୍କୁ କେହି ସାହାଯ୍ୟ କରିବାର ପ୍ରତିଶ୍ରୁତି ଦେଇଛନ୍ତି ବା ଆପଣଙ୍କର ନିଜ ଲୋକମାନେ ଆପଣଙ୍କ ଠାରୁ ଦୂରେଇ ଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଛୋଟକାଟିଆ ଦୁର୍ଘଟଣା ଘଟିପାରେ। ମାନ ସମ୍ମାନ ଉପରେ ଆଞ୍ଚ ଆସିବା ସହିତ ଶତ୍ରୁମାନେ ଆପଣଙ୍କୁ ଆଜି ଷଡ଼ଯନ୍ତ୍ର ରଚନା କରି ଫସାଇ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ସେଥିପ୍ରତି ଆପଣ ଯତ୍ନବାନ ହେବେ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗର ଅସନ୍ତୋଷ ରହିବା, ଘର ଭିତରେ ଗଣ୍ଡଗୋଳର ସମ୍ମୁଖୀନ ହେବା, ଅର୍ଥକୁ କେନ୍ଦ୍ର କରି ଗୁରୁଜନ ବର୍ଗ ହେଉ, ଭାଇବନ୍ଧୁ କୁଟୁମ୍ବ ହେଉ କିମ୍ବା ପାଖ ପଡ଼ୋଶୀମାନଙ୍କ ସହିତ ଅସନ୍ତୋଷ ମନୋଭାବ ସୃଷ୍ଟି ହେବାର ସମ୍ଭାବନା ରହିଛି। ଘର ଭିତରୁ କୌଣସି ଦ୍ରବ୍ୟ ଚୋରି ହେବା କିମ୍ବା ହଜିଯିବା ସହିତ ପିଲାମାନେ ବିଶୃଙ୍ଖଳିତ ହେବେ, ଗାଡ଼ି ଯାନବାହନରେ ଦୁର୍ଘଟଣା ଘଟିପାରେ ଏବଂ ଗୁରୁଜନମାନଙ୍କର ଅସନ୍ତୋଷର ଶିକାର ମଧ୍ୟ ହେଇପାରନ୍ତି। ମେଷ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତେ ପ୍ରଚୋଦୟାତ୍ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ, ଘର ଭିତରେ କୌଣସି ଅବଷ୍ଟ୍ରାକଲ ରହିବ ନାହିଁ, ଘର ଭିତରେ ସୁଖ ଶାନ୍ତି ରହିବ, ଐଶ୍ୱର୍ଯ୍ୟର ବାତାବରଣ ଖେଳିବ, ଘର ଭିତରେ ଶାନ୍ତି ଶୃଙ୍ଖଳା ମଧ୍ୟ ରକ୍ଷା କରିପାରିବେ। ଗୁରୁଜନମାନେ ସନ୍ତୁଷ୍ଟ ରହିବେ, ପିଲାମାନେ ଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେବେ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣ ଐଶ୍ୱର୍ଯ୍ୟବାନ ହେବେ, ଦୀର୍ଘ ଦିନର ସମସ୍ୟା ଦୂରୀଭୂତ ହେବ। ବିଶେଷ ଭାବରେ ଆପଣଙ୍କର ଶାରୀରିକ ସୁସ୍ଥତା ରହିବା, ମାନସିକ ସ୍ଥିରତା ରହିବା, ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରହିବା ଏବଂ ଆଜିକା ଦିନରେ ଆପଣ ସାଙ୍ଗରେ ପରିବାର ବର୍ଗ କିମ୍ବା ବନ୍ଧୁମାନଙ୍କୁ ଧରି ତୀର୍ଥଯାତ୍ରା କରିବାର ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଅକସ୍ମାତ ଧନ ପ୍ରାପ୍ତି ହେବା, ମାନ ସମ୍ମାନ ବୃଦ୍ଧି ହେବା। ବିଶେଷ ଭାବରେ ଆପଣ କୌଣସି ଲେଖାଲେଖି କରୁଛନ୍ତି, ଏକ୍ସଟ୍ରା କରିକୁଲାର ଅଛି, କଳାତ୍ମକ ବିଦ୍ୟା କିଛି ଅଛି, ସେଥିରେ ଯଥେଷ୍ଟ ଉନ୍ନତି କରିବା, ପଦବୀ ପ୍ରାପ୍ତ ହେବା ଏବଂ ଆପଣଙ୍କୁ ଅର୍ଥ ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଆପଣଙ୍କୁ ବିଶେଷ ଭାବରେ କିଛି ଅଫର ମଧ୍ୟ ମିଳିପାରେ। ଆସନ୍ତୁ ଦେଖିବା ବୃଷ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର କୌଣସି କାର୍ଯ୍ୟକୁ ଯାଉଛନ୍ତି, ସକ୍ସେସ୍ ଲାଭ କରିପାରିବେ ନାହିଁ। ଶତ୍ରୁ ପ୍ରବଳ ହେବେ, ମାନସିକ ଅଶାନ୍ତିଯୁକ୍ତ ହେବେ, ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା ବା ନେଗେଟିଭ୍ ଥଟ୍ସ ମୁଣ୍ଡକୁ ଆସିପାରେ, ଶତ୍ରୁ ପ୍ରବଳ ହୋଇପାରନ୍ତି। ନିଜ ଲୋକମାନେ ମଧ୍ୟ ଆପଣଙ୍କ ଠାରୁ ଦୂରେଇ ଯିବାର ସମ୍ଭାବନା ରହିଛି। ଯାହାକୁ ବିଶ୍ୱାସ କରିଛନ୍ତି ବନ୍ଧୁବାନ୍ଧବମାନେ କିମ୍ବା ଆପଣଙ୍କର ନିହାତି ନିଜ ଲୋକମାନେ ଆପଣଙ୍କ ସହିତ ବିରୋଧାତ୍ମକ ମନୋଭାବ ସୃଷ୍ଟି କରିପାରନ୍ତି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗର ଅସନ୍ତୋଷ ହେବା, ଘର ଭିତରେ ଶତ୍ରୁତା ଭାବ ସୃଷ୍ଟି ହେବା, କାହାରି କାହା ସହିତ ଠିକ୍ ଭାବରେ ସୁସମ୍ପର୍କ ନ ରହିବା ବା ମାନ ମତାନ୍ତର ଘଟିବାର ସମ୍ଭାବନା ରହିଛି। ଅର୍ଥର ଅଭାବ ଦେଖାଯିବା, ଘର ଭିତରୁ କୌଣସି ଦ୍ରବ୍ୟ ଚୋରି ହେବା, ପିଲାମାନେ ବିଶୃଙ୍ଖଳିତ ହେବା, ପାଠପଢ଼ାରେ ମନ ନ ଦେବା, ସାଙ୍ଗସାଥିମାନଙ୍କ ସହିତ ପଡ଼ି ବୁଲିବାରେ ସମୟ ଅତିକ୍ରାନ୍ତ କରିପାରନ୍ତି। ବିଶେଷ ଭାବରେ କୌଣସି ଅଶୁଭ ସମାଚାର ଆପଣଙ୍କ ଘରକୁ ଆସିପାରେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ନାନା ପ୍ରକାର ବ୍ୟତିବ୍ୟସ୍ତ ଭିତରେ ବା ନାନା ପ୍ରକାର ସମସ୍ୟା ଭିତରେ ଆପଣଙ୍କ କାର୍ଯ୍ୟଟି ନ ହେଇପାରେ। ହାତ ପାଆନ୍ତାରୁ କାର୍ଯ୍ୟ ଗୁଡ଼ିକ ଦୂରୀଭୂତ ହୋଇପାରେ, ମାନସିକ ଅଶାନ୍ତିଯୁକ୍ତ ହୋଇପାରନ୍ତି, ଅର୍ଥର ଅଭାବ ଦେଖା ଦେଇପାରେ। କୌଣସି କାର୍ଯ୍ୟ ପାଇଁ ଯାଉଛନ୍ତି, ସେଥିରେ ମଧ୍ୟ ବିରୋଧାତ୍ମକ ପରିବେଶ ସୃଷ୍ଟି ହେବାର ସମ୍ଭାବନା ରହିଛି। ମିଥୁନ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ତତ୍ପୁରୁଷାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ମାନ ସମ୍ମାନ ଆପଣଙ୍କର ବୃଦ୍ଧି ହେବ। କୌଣସି କାର୍ଯ୍ୟରେ ଯାଉଛନ୍ତି, ସକ୍ସେସ୍ ଲାଭ କରିବେ। ଦୀର୍ଘ ଦିନର ସମସ୍ୟା ଗୁଡ଼ିକ ଦୂରୀଭୂତ ହେବା ସହିତ ଆପଣଙ୍କୁ ସମ୍ମାନ ପ୍ରାପ୍ତି ମଧ୍ୟ ହେଇପାରିବ। ବନ୍ଧୁ ଦର୍ଶନ ହେଇପାରିବ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହେଇପାରିବେ। କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ କେହି ବିରୋଧ ମଧ୍ୟ ରହିବେ ନାହିଁ। ଅର୍ଥାତ୍ ଆପଣଙ୍କୁ ଅଫର କିଛି ମିଳିପାରେ ଏବଂ ଆପଣଙ୍କ କାର୍ଯ୍ୟ ଗୁଡ଼ିକ ସୁରୁଖୁରୁରେ ଆଜି ହେଇବାର ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଧନ ସନ୍ତାନ ଆପଣଙ୍କର ବୃଦ୍ଧି ହେବ, ପିଲାମାନେ ଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେବେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହେଇପାରନ୍ତି। ଦରକାର ପଡ଼ିଲେ ବିଦେଶ ଗସ୍ତ କରିବାର ମଧ୍ୟ ସମ୍ଭାବନା ରହିଛି। ଅର୍ଥର ଅଭାବ ରହିବ ନାହିଁ, ପରିବାରରେ ଶୃଙ୍ଖଳା ରହିବ ଏବଂ ଆପଣଙ୍କୁ କିଛି ଶୁଭ ଖବର ପ୍ରାପ୍ତି ହେବାର ସମ୍ଭାବନା ରହିଛି। ଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି, ସକ୍ସେସ୍ ଲାଭ କରିବା, ଦୀର୍ଘ ଦିନର ମନୋବାଞ୍ଛା ପରିପୂର୍ଣ୍ଣତା ଲାଭ ହେବ, ବନ୍ଧୁ ଦର୍ଶନ ହେବା ସହିତ ଆପଣଙ୍କର ସମସ୍ୟା ଗୁଡ଼ିକ ଦୂରୀଭୂତ ମଧ୍ୟ ହେଇପାରିବ। ବିଶେଷ ଭାବରେ ଦୀର୍ଘ ଦିନର ଚିନ୍ତା ଆପଣଙ୍କର ସଫଳ ହେବ, ମନ ଭିତରେ ସକାରାତ୍ମକ ଚିନ୍ତାଧାରା ଆସିବ ଏବଂ ଆପଣଙ୍କୁ ବହୁତ ଭଲ ପୋଜିସନକୁ ନେବାର ସମ୍ଭାବନା ରହିଛି। କର୍କଟ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଗୌରୀପତୟେ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗର ଅସନ୍ତୋଷ ରହିବେ, ଘର ଭିତରେ ବିଶୃଙ୍ଖଳିତ ହେବେ, ଗୁରୁଜନମାନେ ଅସନ୍ତୋଷର ଶିକାର ହେବେ, ଘର ଭିତରକୁ ଅଶୁଭ ସମାଚାର କିଛି ମିଳିପାରେ। ଏହା ସହିତ ଘର ଭିତରୁ କୌଣସି ଦ୍ରବ୍ୟ ଚୋରି ହେବା କିମ୍ବା ଅଯଥା ବିଶୃଙ୍ଖଳା ଲାଗିବାର ସମ୍ଭାବନା ରହିଛି। ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ମଧ୍ୟ ନ ରହିପାରେ। ପିଲାମାନେ ଶୃଙ୍ଖଳିତ ହେବେ ନାହିଁ, ଗୁରୁଜନମାନଙ୍କୁ ଅବମାନନା କରିପାରନ୍ତି। ଘର ଭିତରେ ମିଛ କଥା କହିବା, କୌଣସି ଦ୍ରବ୍ୟ ଚୋରି ହେବା କିମ୍ବା ପାଠପଢ଼ାରୁ ବିରତ ହେବାର ସମ୍ଭାବନା ରହିଛି। ସାଙ୍ଗସାଥିମାନଙ୍କ ସହିତ ପଡ଼ି ବୁଲିବା ଏବଂ ଖର୍ଚ୍ଚାନ୍ତ କରିଦେବାରେ ଦିନଟି ଅତିବାହିତ କରିଦେଇପାରନ୍ତି। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଅସନ୍ତୋଷର ଆପଣ ଶିକାର ହେଇପାରନ୍ତି, ପିକ୍ ପକେଟ୍ ହେଇପାରେ, କୌଣସି ଦ୍ରବ୍ୟ ହଜି ଯାଇପାରେ, ସୁବର୍ଣ୍ଣାଦି ଦ୍ରବ୍ୟ କିମ୍ବା କୌଣସି ନୂତନ କାଗଜପତ୍ର ଆପଣଙ୍କର ହଜିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ମାଲି ମୋକଦ୍ଦମା ଭିତରେ ଫସି ଯାଇପାରନ୍ତି, ଅର୍ଥହାନି ହେବା, ଆପଣଙ୍କୁ ଏଇ ଖର୍ଚ୍ଚାନ୍ତ କରିଦେବା, ବିଶେଷ ଭାବରେ ଅର୍ଥର ଅଭାବ ଯୋଗୁଁ ମାନସିକ ଦୁଶ୍ଚିନ୍ତା ଭିତରେ ଆପଣ ରହିବାର ସମ୍ଭାବନା ରହିଛି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି କୌଣସି କାର୍ଯ୍ୟରେ ଆପଣ ଯାଉଛନ୍ତି, ସେଥିରେ ସକ୍ସେସ୍ ଲାଭ କରିପାରିବେ ନାହିଁ। ଉପରିସ୍ଥ ଅଫିସରମାନେ ହୁଅନ୍ତୁ ବା ଆପଣଙ୍କର ସାଙ୍ଗସାଥିମାନେ ହୁଅନ୍ତୁ ବା ଗୁରୁଜନ ବର୍ଗର ଲୋକମାନେ ହୁଅନ୍ତୁ, ଆପଣଙ୍କ ଆଗରେ ଭଲ କଥା କହି ବିଶେଷ ଭାବରେ କ୍ଷତି ସାଧନ କରିବାର ଚେଷ୍ଟା ମଧ୍ୟ କରିଥାନ୍ତି। ଅର୍ଥର ଅଭାବ ଦେଖାଯିବା, କୌଣସି କାର୍ଯ୍ୟରେ ସକ୍ସେସ୍ ନ ହେବା, ମାନସିକ ଦୁଶ୍ଚିନ୍ତାଯୁକ୍ତ ହେବା ଏବଂ ବିଶେଷ ଭାବରେ ଆପଣଙ୍କୁ କେହି ହଇରାଣ କରିବା କିମ୍ବା କୌଣସି ପଦବୀରେ ଅଛନ୍ତି ସେଥିରୁ ହଟିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଅଫର ମିଳିଲେ ମଧ୍ୟ ଆଜିକା ଦିନରେ ଆପଣ ତାକୁ ଉପଭୋଗ କରି ନପାରନ୍ତି। ଏବେ ଆମେ ଦେଖିବା ସିଂହ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ରାଧାକୃଷ୍ଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ କ୍ଲିଂ ରାଧାକୃଷ୍ଣାଭ୍ୟାଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ।
କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିରତା ରହିବ, ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କରିପାରିବେ, ବୁଝାମଣାର ଅଭାବ ରହିବ ନାହିଁ, ମାନ ମତାନ୍ତର ରହିଛି ସେଗୁଡ଼ିକ ଦୂରୀଭୂତ ହେବ, ନୂତନ ଦ୍ରବ୍ୟ ପ୍ରାପ୍ତି ହେବା, ନୂତନ ପୋଜିସନ୍ ମିଳିବା, ପଦବୀ ପ୍ରାପ୍ତ ହେବା ସହିତ ଆପଣ ମାନ ସମ୍ମାନର ଅଧିକାରୀ ମଧ୍ୟ ହେଇପାରନ୍ତି। ବିଶେଷ ଭାବରେ ଆପଣ କୌଣସି ଦ୍ରବ୍ୟ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ସେଥିରେ ଜୟଯୁକ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇପାରନ୍ତି। ସମସ୍ତଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ବହୁତ ଉପରକୁ ଉଠାଇ ଦେଇପାରେ। ମାନ ମତାନ୍ତର ରହିବ ନାହିଁ। କେସ୍ ବାସ ରହିଛି, ସେଥିରେ ବିଜୟ ଲାଭ କରିଦେଇପାରନ୍ତି। କର୍ମକ୍ଷେତ୍ରକୁ ଯାଉଛନ୍ତି, ନିଯୁକ୍ତି ହୋଇପାରିବା। କର୍ମକ୍ଷେତ୍ରରେ କେହି ଶତ୍ରୁ ରହିବେ ନାହିଁ ଏବଂ କର୍ମକ୍ଷେତ୍ରରେ ଆପଣ ଭଲ କାମ କରି ପ୍ରଶଂସାର ପାତ୍ର ମଧ୍ୟ ହୋଇପାରନ୍ତି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଘର ଭିତରେ କୌଣସି ଅବଷ୍ଟ୍ରାକ୍ଟ ରହିବ ନାହିଁ। ଘର ଭିତରେ ଯାନବାହନ, ଘର ଦ୍ୱାର, ଜମିବାଡ଼ି କ୍ରୟ କରିପାରନ୍ତି। ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କରିପାରନ୍ତି। ପିଲାମାନେ ଶୃଙ୍ଖଳିତ ହେବା ସହିତ ଗୁରୁଜନମାନଙ୍କର ଆଶୀର୍ବାଦ ଲାଭ କରିବେ। ପାଠପଢ଼ାରେ ମନ ଦେବେ। ଉଚ୍ଚଶିକ୍ଷା ଲାଭ ନିମନ୍ତେ ବିଦେଶ ଯାତ୍ରା କରିବାର ମଧ୍ୟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କନ୍ୟା ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ବଂ ବକ୍ରତୁଣ୍ଡାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଆପଣ ଠାକୁର ଘର କରିଛନ୍ତି, ଠାକୁରରେ କବାଟ ଲଗେଇଛନ୍ତି, ଦେଖିବେ କବାଟ ଆପେ ଆପେ ଖୋଲି ଯାଉଛି, ବନ୍ଦ ହେଇଯାଉଛି, ବିଭିନ୍ନ ପ୍ରକାର ଅଶୁଭ ଶବ୍ଦ ଶୁଭାଯାଉଛି, କେଁ କେଁ ଶବ୍ଦ ଇତ୍ୟାଦି ଶୁଭାଯାଉଛି। ଯଦି ଶୁଭାଯାଉଛି, ଏଗୁଡ଼ିକ ଆମ ଉପରେ କି ପ୍ରଭାବ ପଡ଼ିବ କିମ୍ବା ଆମ ପରିବାର ବର୍ଗଙ୍କ ଉପରେ ପ୍ରଭାବ ପଡ଼ିବ, ଜାଣିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଆପଣ ଠାକୁର ଘର କରୁଛନ୍ତି, ଠାକୁର ଘର କବାଟ ଯଦି ଆପେ ଆପେ ବନ୍ଦ ହୋଇଯାଏ, କୌଣସି ଶବ୍ଦ ଶୁଭାଯାଏ କିମ୍ବା ଆପଣଙ୍କର ମନ ଇଚ୍ଛା ଖୋଲିଯିବା କିମ୍ବା ମନ ଇଚ୍ଛା ବନ୍ଦ ହୋଇଯାଏ, ତାହେଲେ ଜାଣିବେ ଘର ଭିତରେ ଅଶାନ୍ତି ରହିବ। ଆପଣ ଯେତେ ରୋଜଗାର କରିଲେ ମଧ୍ୟ ସେ ଅଣ୍ଟିବ ନାହିଁ ଏବଂ ଆପଣଙ୍କ ମାନସିକ ଦୁଶ୍ଚିନ୍ତା ଭିତରେ ସଦାବେଳେ ରହିବେ। ତେଣୁ ଆପଣ ଯାହା ବି କରୁଛନ୍ତି କରନ୍ତୁ, ଦେଖିବେ କବାଟ ଖୋଲିଲା ବେଳେ କୌଣସି ଶବ୍ଦ ନ ହେବା ଦରକାର, କବାଟ ଆପେ ଆପେ ନ ଖୋଲିଯିବା ଦରକାର, କବାଟ ଆପେ ଆପେ ବନ୍ଦ ନ ହେଇଯିବା ଦରକାର। ଏଥିପ୍ରତି ଆପଣ ଧ୍ୟାନ ଦେବେ, ତେବେ ଶାନ୍ତି ମିଳିବ ଏବଂ ସୁଖରେ ଆପଣ ଜୀବନ ଅତିବାହିତ କରିଦେଇପାରିବେ। ଏବେ ଆସନ୍ତୁ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ଭିତରେ ଆଜି ଦିନଟି ଅତିବାହିତ କରିଦେବେ। ବିଭିନ୍ନ ପ୍ରକାର ସମସ୍ୟା, ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା, ବିଭିନ୍ନ ପ୍ରକାର କଥା ମୁଣ୍ଡ ଭିତରେ ପଶିବ, ମାନ ମତାନ୍ତର ରହିବ, ମାନସିକ ଟେନସନ୍ ଆପଣଙ୍କର ରହିବ, ଶାରୀରିକ ଅସୁସ୍ଥତା ରହିବ, କାହାର ସହିତ ସୁସମ୍ପର୍କ ରକ୍ଷା କରିପାରିବେ ନାହିଁ ଏବଂ ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି ଅଯଥା ଖର୍ଚ୍ଚାନ୍ତ ହେବା ସହିତ ଆପଣଙ୍କୁ ଶାନ୍ତି ନ ମିଳିପାରେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗର ଅସନ୍ତୋଷ ରହିବ। ଘର ଭିତରେ କୌଣସି ଦ୍ରବ୍ୟକୁ କେନ୍ଦ୍ର କରି, ଯାନବାହନକୁ କେନ୍ଦ୍ର କରି କିମ୍ବା ଜମିବାଡ଼ିକୁ କେନ୍ଦ୍ର କରି କଳହ ଲାଗିବା, ମାନ ମତାନ୍ତର ରହିବା, ସମସ୍ତଙ୍କର ସମସ୍ତଙ୍କ ଭିତରେ ସୁସମ୍ପର୍କ ନ ରହିବା, ଗୁରୁଜନ ବର୍ଗର ଅସନ୍ତୋଷ ହେବାର ମଧ୍ୟ ଜଣାପଡ଼ିଥାଏ। ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ, ଅଯଥା ଖେଳିବା ଏବଂ ଅଯଥା ବୁଲିବାରେ ସମୟ ଅତିକ୍ରାନ୍ତ କରିବେ, ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା ମୁଣ୍ଡକୁ ଆସିବ ଏବଂ ଅଯଥା ଖର୍ଚ୍ଚାନ୍ତ ମଧ୍ୟ କରିଦେଇପାରିବେ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୌଣସି କର୍ମକ୍ଷେତ୍ରରେ ଅଛନ୍ତି, ବିଭିନ୍ନ ପ୍ରକାର ସମସ୍ୟା ରହିବା, କାମରେ ମନ ନ ଲାଗିବା, ମୁଣ୍ଡ ଭିତରେ ଟେନସନ୍ ରହିବା, କର୍ମକ୍ଷେତ୍ରରେ ପ୍ରମୋସନରେ ବ୍ରେକ୍ ଆସିବା ସହିତ ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ମଧ୍ୟ ସକ୍ସେସ୍ ଲାଭ ନ କରିପାରନ୍ତି। ଅଯଥା ଖର୍ଚ୍ଚାନ୍ତ ହେବା, ଛୋଟକାଟିଆ ଦୁର୍ଘଟଣାଗ୍ରସ୍ତ ହେବା ଏବଂ କୌଣସି ପ୍ରକାର ସମସ୍ୟା ଯାହା ଆପଣଙ୍କ ମନକୁ ଆନ୍ଦୋଳିତ କରିଦେଉଛି ସେଥିନେଇ ଆପଣ ବ୍ୟତିବ୍ୟସ୍ତ ମଧ୍ୟ ହେଇପଡ଼ିବେ। ଏହା ସହିତ ଆପଣ କାର୍ଯ୍ୟରେ ବା କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଗୁଡ଼ିକ ବିଳମ୍ବ ଘଟିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ତୁଳା ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିସହିତ ତୁଳା ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବାନ ରାଧାକୃଷ୍ଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8।
ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ, ଘର ଭିତରେ ଅବଷ୍ଟ୍ରାକିଲ୍ କିଛି ରହିବ ନାହିଁ, ଘର ଭିତରେ ସମସ୍ୟା ରହିଛି ଦୂରୀଭୂତ ହେବ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି, ଗୁରୁଜନମାନଙ୍କର ଆଶୀର୍ବାଦ ରହିପାରେ। ଘର ଭିତରେ କୌଣସି ନୂତନ ଦ୍ରବ୍ୟ ଆଦି କ୍ରୟ କରିବାର ବା ସୁବର୍ଣ୍ଣ ଆଦି ଦ୍ରବ୍ୟ କ୍ରୟ କରିବାର ସମ୍ଭାବନା ରହିଛି। ପିଲାମାନେ ଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେବେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ ବାହାରକୁ ଯିବାର ମଧ୍ୟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ମାନସିକ ଟେନସନ ମୁକ୍ତ ହେବେ, ଶାରୀରିକ ସୁସ୍ଥତା ରହିବ, ଧୀର ସ୍ଥିର ମନୋଭାବ ରହିବ। ଆଜି କର୍ମକ୍ଷେତ୍ରରେ ନିଯୁକ୍ତି ହୋଇପାରନ୍ତି, କର୍ମକ୍ଷେତ୍ର ସାର୍ପ ହେଇପାରେ, କେହି ଶତ୍ରୁ ଆପଣଙ୍କର ରହିବେ ନାହିଁ, ଶତ୍ରୁମାନେ ଦୃଷ୍ଟି ପାରିବେ ନାହିଁ। କର୍ମକ୍ଷେତ୍ରରେ ଭଲ କାମ କରି ପ୍ରଶଂସିତ ହେବାର ସମ୍ଭାବନା ରହିଛି। ପ୍ରମୋସନ ଘଟିପାରେ, ନୂତନ ଅଫର କିଛି ମିଳିପାରେ, ନୂତନ କର୍ମକ୍ଷେତ୍ର ନିଯୁକ୍ତି ହେବାର ସୁବର୍ଣ୍ଣ ସୁଯୋଗ ମଧ୍ୟ ଆପଣଙ୍କୁ ମିଳିପାରେ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର କୌଣସି କାର୍ଯ୍ୟକୁ ଯାଉଛନ୍ତି, ସକ୍ସେସ୍ ଲାଭ କରିବେ, ବନ୍ଧୁ ଦର୍ଶନ ହେବା, ଦୀର୍ଘ ଦିନର ସମସ୍ୟା ଗୁଡ଼ିକ ଦୂରୀଭୂତ ହେବା, ମାଲି ମୋକଦ୍ଦମା ରହିଛି, କେସ୍ ବାସ ରହିଛି, ସେଥିରେ ବିଜୟ ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଦରକାର ପଡ଼ିଲେ ଆପଣ କୌଣସି ଧାର୍ମିକ କ୍ଷେତ୍ର, ତୀର୍ଥ କ୍ଷେତ୍ର କିମ୍ବା ସତ୍ସଙ୍ଗରେ ମନ ନିଯୋଗ କରିପାରନ୍ତି। ଏବେ ଆମେ ଦେଖିବା ବିଛା ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ ଓମ୍ ପବନ ନନ୍ଦନାୟ ନମଃ ଉକ୍ତ ମନ୍ତ୍ରଟିକୁ ଯେ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ମନ ଲାଗିବ ନାହିଁ। ଆପଣ କୌଣସି କାର୍ଯ୍ୟରେ ପଡ଼ି ଛଟପଟ ହୋଇପାରନ୍ତି, ଅଶାନ୍ତିଯୁକ୍ତ ହୋଇପାରେ, ଶାରୀରିକ ଅସୁସ୍ଥତା ରହିପାରେ, ଶତ୍ରୁ ପ୍ରବଳ ହୋଇପାରନ୍ତି, ହାତ ପାଆନ୍ତାରୁ କାମ ଚାଲି ଯାଇପାରେ, ଅର୍ଥର ଅଭାବ ଦେଖାଦେଇପାରେ, କୌଣସି ଡିଲ୍ କରିଛନ୍ତି ସେଗୁଡ଼ିକ ମଧ୍ୟ ଦୂରୀଭୂତ ହେବା କିମ୍ବା କ୍ୟାନସଲ ହୋଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗର ଅସନ୍ତୋଷ ରହିବା, ଘର ଭିତରେ ମାନ ମତାନ୍ତର ଘଟିବା, ଗୁରୁଜନ ବର୍ଗର ଅସନ୍ତୋଷ ରହିବା, ଘର ଭିତରେ ଅର୍ଥର ଅଭାବ ରହିବା, ଯାହା ଯୋଗୁଁ କି ମାନ ମତାନ୍ତର ପାଖ ପଡ଼ୋଶୀ ଭାଇ ବନ୍ଧୁ କୁଟୁମ୍ବର ହେବାର ସମ୍ଭାବନା ରହିଛି। ଅର୍ଥର ଅଭାବ ଆପଣଙ୍କୁ ବେଶୀ ଦୁଃଖୀ ମଧ୍ୟ କରିଦେଇପାରେ। ପିଲାମାନେ ଶୃଙ୍ଖଳିତ ହେବେ ନାହିଁ, ପାଠପଢ଼ାରେ ମନ ଦେବେ ନାହିଁ, ହାତ ପାଆନ୍ତାରୁ ସବୁ କାର୍ଯ୍ୟ ଚାଲିଯିବା ଏବଂ ପରୀକ୍ଷା ଦେଉଛନ୍ତି ସେଥିରେ ସକ୍ସେସ୍ ନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କର୍ମକ୍ଷେତ୍ରରେ ଅଛନ୍ତି, ବିଶେଷ ଭାବରେ ଆପଣ ବିଚଳିତ ରହିବେ, ମାନସିକ ଅଶାନ୍ତିଯୁକ୍ତ ହେବେ, ହାତ ପାଆନ୍ତାରୁ କାମ ଚାଲିଯିବ ଏବଂ ନୂତନ କର୍ମକ୍ଷେତ୍ରରେ ରହିଛନ୍ତି ସେଥିରେ ମଧ୍ୟ ସମସ୍ୟା ସୃଷ୍ଟି ହୋଇପାରେ। ଗୁରୁଜନ ବର୍ଗର ବା ଉପରିସ୍ଥ ଅଫିସରମାନେ ଆପଣଙ୍କୁ ବ୍ଲେମ୍ କରିଦେଇପାରନ୍ତି, ସମସ୍ତଙ୍କ ସହିତ ସୁସମ୍ପର୍କ ନ ରହିପାରେ, ବହୁତ ଧନହାନି ହେବା ବା ଆପଣଙ୍କୁ ଖର୍ଚ୍ଚାନ୍ତ କରିଦେବାର ସମ୍ଭାବନା ରହିଛି। ଧନୁରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏବେ ଆମେ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ମାନ ସମ୍ମାନ ଆପଣଙ୍କୁ ମିଳିବ, ଦୀର୍ଘ ଦିନର ସମସ୍ୟା ଗୁଡ଼ିକ ଦୂରୀଭୂତ ହେଇଯିବ, କେସ୍ ବାସ ରହିଛି, ମାନ ମତାନ୍ତର ରହିଛି, ମାଲି ମୋକଦ୍ଦମା ରହିଛି, ସେଥିରେ ବିଜୟ ପ୍ରାପ୍ତ କରିବେ। ଆପଣଙ୍କର ଏକ୍ସଟ୍ରା କରିକୁଲାର କିଛି ଅଛି, ସେ ଯୋଗୁଁ ଆପଣ ବହୁତ ସମ୍ମାନ ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତି ହେବା ସହିତ ଆପଣଙ୍କୁ କୌଣସି ଅଫର ମଧ୍ୟ ମିଳିପାରେ। ଶ୍ରବଣା ମକର ଜାତ ବ୍ୟକ୍ତିମାନଙ୍କର ମନ ଭିତରେ ଧାର୍ମିକ ଚିନ୍ତାଧାରା ଉଦ୍ରେକ ହେବ, ତୀର୍ଥଯାତ୍ରା କରିପାରନ୍ତି, ସାହାଯ୍ୟକାରୀ ମନୋଭାବ, ପରୋପକାର ମନୋଭାବ ଏବଂ ଆପଣ ଯଦି ସଂଗଠନମୂଳକ କାମ କରୁଛନ୍ତି, ବିଶେଷ ଭାବରେ ଜନହିତକର କାମ କରି ଆପଣ ପ୍ରଶଂସାର ପାତ୍ର ହେଇପାରନ୍ତି। ଶାରୀରିକ ସୁସ୍ଥତା ରହିବା, ମାନସିକ ସ୍ଥିରତା ରହିବା ଏବଂ ପର ଉପକାର ପାଇଁ ଆଜି ଦିନଟି ଅତିବାହିତ କରିବାର ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ, ଘର ଭିତରେ ଅବଷ୍ଟ୍ରାକିଲ୍ କିଛି ରହିବ ନାହିଁ। ଦେଖିବେ ଘର ଭିତରୁ ନୂତନ ଦ୍ରବ୍ୟାଦି, ଯାନବାହନ ଇତ୍ୟାଦି କ୍ରୟ କରିପାରନ୍ତି, ଗୁରୁଜନମାନେ ସନ୍ତୋଷ ଲାଭ କରିପାରନ୍ତି, ପିଲାମାନେ ଶୃଙ୍ଖଳିତ ହେବା, ଉଚ୍ଚଶିକ୍ଷା ଲାଭ ନିମନ୍ତେ ବାହାରକୁ ଯିବା, ନୂତନ କର୍ମକ୍ଷେତ୍ର ନିଯୁକ୍ତି ହେବା ସହିତ ଗୁରୁଜନମାନଙ୍କୁ ଭକ୍ତି କରିବାରେ ଆଜି ଦିନଟି ଅତିବାହିତ କରିଦେଇପାରନ୍ତି। ଏବେ ଆମେ ଦେଖିବା ମକର ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ କ୍ଲିଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି ସେଥିରେ ସକ୍ସେସ୍ ଲାଭ କରିପାରିବେ ନାହିଁ, ମାନ ମତାନ୍ତର ରହିବ, ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା ମୁଣ୍ଡକୁ ଆସିପାରିବ, ସାଙ୍ଗସାଥିମାନେ ଆପଣଙ୍କ ଠାରୁ ଦୂରେଇ ଯାଇପାରନ୍ତି, ଅଯଥା ଖର୍ଚ୍ଚାନ୍ତ ହୋଇପାରନ୍ତି। ଏହାଛଡ଼ା ଯଦି ନୂତନ କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଇଛନ୍ତି ସେଥିରେ ମଧ୍ୟ ବ୍ୟାଘାତ ଘଟିପାରେ, ଅଯଥା ଟେନସନ୍ ରହିବା ଏବଂ ମାନସିକ ବିଚଳତା କରିବାର ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, କୌଣସି ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ଦେଖିବେ ପ୍ରବଳ ପରିଶ୍ରମ କରିବେ, କିନ୍ତୁ ଆପଣଙ୍କୁ ମୂଲ୍ୟ ନ ମିଳିପାରେ, ମାନସିକ ଅଶାନ୍ତିଯୁକ୍ତ ହୋଇପାରନ୍ତି, କୋଅପରେଟ୍ କେହି ନ କରିପାରନ୍ତି, ଦୀର୍ଘ ଦିନର ସମସ୍ୟା ଭିତରେ ପଶିପାରନ୍ତି, ଦୁଶ୍ଚିନ୍ତା ଗୁଡ଼ିକ ମୁଣ୍ଡକୁ ଆସିପାରେ ଏବଂ ଅର୍ଥର ଅଭାବ ଦେଖାଯିବା ସଙ୍ଗେ ସଙ୍ଗେ ଛୋଟକାଟିଆ ଦୁର୍ଘଟଣାର ଶିକାର ମଧ୍ୟ ହେଇପାରନ୍ତି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗର ଅସନ୍ତୋଷ ରହିବେ। ଅର୍ଥକୁ କେନ୍ଦ୍ର କରି, ଜମିବାଡ଼ିକୁ କେନ୍ଦ୍ର କରି, ଘରଦ୍ୱାରକୁ କେନ୍ଦ୍ର କରି ମାନ ମତାନ୍ତର ଘଟିବା, ଘର ଭିତରେ କଳହ ସୃଷ୍ଟି ହେବା ଏବଂ କାହାରି କାହା ସହିତ କୋଅପରେସନ୍ ନ ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ଗୁରୁଜନ ବର୍ଗର ଲୋକମାନେ ଅସନ୍ତୋଷ ହେବେ, ପିଲାମାନେ ଶୃଙ୍ଖଳିତ ହେବେ ନାହିଁ, ପାଠପଢ଼ାରେ ମନ ଦେବେ ନାହିଁ, ଅଯଥା ଟେନସନ୍ ରହିବା, ସାଙ୍ଗସାଥିମାନଙ୍କ ସହିତ ପଡ଼ି ଖର୍ଚ୍ଚାନ୍ତରେ ମନ ଦେବାର ସମ୍ଭାବନା ରହିଛି। କୁମ୍ଭ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିସହିତ କୁମ୍ଭ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ର ମୀନ 25/12। ପୂର୍ବ ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ, କୌଣସି ସମସ୍ୟା ରହିଛି ଦୂରୀଭୂତ ହେବ, ଅକସ୍ମାତ ଧନ ପ୍ରାପ୍ତି ହେବା, ଯାନବାହନ ଜମିବାଡ଼ି କ୍ରୟ କରିବା, ଗୁରୁଜନ ବର୍ଗରେ ସନ୍ତୋଷ ପ୍ରାପ୍ତ ହେବାର ସମ୍ଭାବନା ରହିଛି। ପିଲାମାନେ ଶୃଙ୍ଖଳିତ ହେବେ, ଗୁରୁଜନମାନଙ୍କୁ ଭକ୍ତି କରିବେ ଏବଂ ନୂତନ କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଉଛନ୍ତି, ସକ୍ସେସ୍ ଲାଭ କରିବେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ମଧ୍ୟ କରିପାରନ୍ତି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି, ସକ୍ସେସ୍ ଲାଭ କରିବେ, ମାନ ମତାନ୍ତର ରହିବ ନାହିଁ, ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ, କେସ୍ ବାସ୍ ରହିଛି ସେଗୁଡ଼ିକରେ ବିଜୟ ଲାଭ ମଧ୍ୟ କରିପାରିବେ। ଏହାଛଡ଼ା ଆପଣଙ୍କ ଶାରୀରିକ ସୁସ୍ଥତା ରହିବା, ମାନସିକ ସ୍ଥିରତା ରହିବା ଏବଂ ଆପଣଙ୍କୁ କୌଣସି ସମ୍ମାନ ମିଳିବାର ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କ ପାଖରେ ପାଣ୍ଡିତ୍ୟ ଗୁଣ କିଛି ଅଛି, ଆପଣଙ୍କ ପାଖରେ ଏକ୍ସଟ୍ରା କରିକୁଲାର କିଛି ଅଛି, ଦେଖିବେ ବହୁତ ଉନ୍ନତି କରିବା, ମାନ ସମ୍ମାନ ଆପଣଙ୍କୁ ମିଳିବା, ପଦବୀ ପ୍ରାପ୍ତ ହେବା ଏବଂ ଆପଣଙ୍କୁ ଅଫର ମିଳିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଅର୍ଥ ପ୍ରାପ୍ତି ହେବା ଏବଂ ଆପଣଙ୍କୁ ଯଶବାନ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ବନ୍ଧୁମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। ବିଶେଷ ଭାବରେ ଆପଣ ତୀର୍ଥଯାତ୍ରା କରିବା କିମ୍ବା କୌଣସି ଧାର୍ମିକ କ୍ଷେତ୍ରରେ ସମୟ ଅତିବାହିତ କରିବାର ସମ୍ଭାବନା ରହିଛି। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଗୀତାର ଦ୍ୱାଦଶ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଯାହା ଜାଣିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଗୋଟେ ଯୋଗ ରହିଛି, ଦଣ୍ଡ ଯୋଗ, କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାର ମାନେ କୁହନ୍ତି, ଯଦି ଚନ୍ଦ୍ର ଉଚ୍ଚ ସ୍ଥାନରେ ଅବସ୍ଥାନ କରି ମଙ୍ଗଳର ଦୃଷ୍ଟ ହେଉଥାନ୍ତି ଓ ଭାଗ୍ୟ ସ୍ଥାନାଧିପତି ତୃତୀୟ ସ୍ଥାନରେ ଅବସ୍ଥାନ କରିନାହାନ୍ତି, ତାହେଲେ ଏଇ ଯୋଗ ସୃଷ୍ଟି ହେଇଥାଏ। ଏଇ ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତିମାନେ ସୁଖୀ ହେଇଥାନ୍ତି, ବଳବାନ ହେଇଥାନ୍ତି ଏବଂ ବହୁ ଯାନବାହନର ଅଧିପତି ମଧ୍ୟ ହେଇଥାନ୍ତି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ଏବଂ ସୁଖମୟ ହେଉ। ଜୟ ଜଗନ୍ନାଥ।